ଯାହା ବି ହେଇଛି।
ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଅଜାଣତରେ ହେଇଥିବା ଭୁଲ ପାଇଁ କ୍ଷମା ମଗାଯାଏ, କିନ୍ତୁ ଜାଣି ଜାଣି କରିଥିବା ଭୁଲ ପାଇଁ କୌଣସି କ୍ଷମା ନଥାଏ। ସେଥିପାଇଁ ତମ ଶରୀର ବି କିଛି ଭ୍ୟାଲ୍ୟୁ ନାହିଁ।
ଆରତି, ତମେ ଥରେ ଆୟୁଷ କଥା ଶୁଣିଦିଅ।
ନା ଭାଇ, ମୁଁ କିଛି ବି ଶୁଣିବିନି। ଆୟୁଷ ମୋତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିଥିଲେ, ସେଥିପାଇଁ ଯଦି ତାଙ୍କୁ ସରି କହିବାର ଅଛି ତାହେଲେ ସମସ୍ତଙ୍କ ସାମ୍ନାରେ କହିବାକୁ ପଡ଼ିବ। ଆଉ ହଁ, ଏମିତି ଘରକୁ ଆସିକି ଜଣ ଦି ଜଣଙ୍କ ଆଗରେ ସରି କହିଦେଲେ ହବନି। ଆୟୁଷକୁ ସମସ୍ତଙ୍କ ସାମ୍ନାରେ ଉଠବସ ହବାକୁ ପଡ଼ିବ।